ଖୋଦ୍ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଙ୍କ ନିର୍ବାଚନ ମଣ୍ଡଳୀରେ ଚାଲିଛି ସ୍ବାମୀ ରାଜ୍। ଢେଙ୍କାନାଳ ଜିଲ୍ଲାର ଖୋଦ୍ ରାଜ୍ୟ ସରକାରଙ୍କ ବରିଷ୍ଠ ମନ୍ତ୍ରୀ, ଜିଲ୍ଲା ବିଜେଡ଼ିର ସଭାପତିଙ୍କ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଭୁବନ ବ୍ଲକ ଏକତାଳି ପଞ୍ଚାୟତରେ ଯାହାର ଜ୍ୱଳନ୍ତ ଅଭିଯୋଗ କରିଛନ୍ତି। ଏହି ପଞ୍ଚାୟତ ଅନ୍ତର୍ଗତ ନିମେଇପୁର ରାଜସ୍ୱ ଗ୍ରାମର ଲେଙ୍କା ସାହିର ବାସିନ୍ଦା ପ୍ରଦୀପ ସାହୁଙ୍କ ସ୍ତ୍ରୀ ମାମିନା ସାହୁ ଦୀର୍ଘଦିନ ହେବ ଭଙ୍ଗାରୁଜା ଚାଳଛପର ଝାଟିମାଟି ଘରେ ରୁହନ୍ତି। ମାମିନାଙ୍କ ସ୍ୱାମୀ ଜଣେ ଦିନମଜୁରିଆ। ଦଇବ ଦାଉ ସାଜିବା ପରେ ଦୁଇ ଦୁଇ ଥର ମହାମାରୀ କରୋନା ତାଙ୍କର ଗରିବୀ ମେରୁଦଣ୍ଡକୁ ଦୋହଲାଇ ଦେଇଛି। ବାରମ୍ବାର ସ୍ଥାନୀୟ ବିଧାୟକ ତଥା ରାଜ୍ୟ ସରକାରଙ୍କ ବରିଷ୍ଠ କ୍ୟାବିନେଟ ଖଣି ଓ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କୁ କାକୁତି ମିନତି ହୋଇ କହିଥିଲେ। ମନ୍ତ୍ରୀ ମଧ୍ୟ ଆଖିରେ ଛେପମାରି କାନ୍ଦିଲା ପରି ମାମିନାଙ୍କ ମନ ବୁଝାଇବା ପାଇଁ ଏକତାଳି ପଞ୍ଚାୟତର ସରପଞ୍ଚଙ୍କ ନିକଟକୁ ପଠାଇଥିଲେ। କିନ୍ତୁ ମାମିନାଙ୍କର କହିବା କଥା ହେଲା, ପାଣିର ଗାର ପରି ସରପଞ୍ଚଙ୍କ ସ୍ୱାମୀ ସେ ଦେଇଥିବା ଲେଖାକୁ ଅଳିଆ ଗଦାରେ ଫିଙ୍ଗିଦେଲେ।
ମୋ ନାଁ ମାମିନା ସାହୁ, ମୋ ସ୍ୱାମୀ ନାଁ ପ୍ରଦୀପ କୁମାର ସାହୁ। ମୁଁ ଏକତାଳି ଗ୍ରାମ ପଞ୍ଚାୟତର ବାସିନ୍ଦା ଅଟେ। ଆମ ଗାଁ ନାଁ ନିମେଇପୁର ଲେଙ୍କାସାହି।
କ'ଣ ହେଇଛି ଅସୁବିଧା? କ'ଣ ହେଇଛି?
ମୋର ଅସୁବିଧା ହେଇଛି, ମୋ ଘର ଖଣ୍ଡିକ ଯାଇ ମନ୍ତ୍ରୀଙ୍କ ପାଖରୁ ଆସିଲିଣି। ଆଉ ସରପଞ୍ଚ ତାଙ୍କ ଦଳୀୟ ଲୋକମାନେ ମାଗୁଛନ୍ତି ମୋତେ 30,000 ଦେଲେ ଘର କରିଦେବି, ନହେଲେ ଦେବିନି। ଆଉ
ମନ୍ତ୍ରୀ କ'ଣ କହିଲେ?
ମନ୍ତ୍ରୀ କହିଲେ, ଯେଉଁ ଆମ ସରପଞ୍ଚଙ୍କୁ କହିଲେ ତୁରନ୍ତ ତାଙ୍କ କଥା ବିଚାର କର।
ସରପଞ୍ଚ କ'ଣ କହିଲେ?
ସେ କହିଲେ ଆଜି ପର୍ଯ୍ୟନ୍ତ ମୋତେ କିଛି କହୁନାହାନ୍ତି, ଖାଲି କହୁଛନ୍ତି ଏପାଳି ହେବ ଆରପାଳି ହେବ, ଠକି ଚାଲିଛନ୍ତି। ପଇସା ସେମାନେ ମାଗୁଛନ୍ତି, ସେଇ ତାଙ୍କ ଦଳୀୟ ଲୋକ ମାଗୁଛନ୍ତି। ମୁଁ ପଇସା ଦେଇପାରୁନି ବୋଲି ମୋର ଘର ହେଇପାରୁନି। ଆଉ
ପଇସା ମାଗିବା ତ ସରପଞ୍ଚ ଜଣେଇଥିଲେ?
ହଁ।
କ'ଣ କହିଲେ ସରପଞ୍ଚ?
ମୁଁ କହିଲେ ଏପାଳି ହେବନି, ଆରପାଳି ହେବ।
ଏପାଳି ଏପାଳି ଆରପାଳି କେତେ ବର୍ଷ ହେଲା ଏମିତି ହେଲାଣି?
କେତେ ବର୍ଷ, 10 ବର୍ଷ ହେଲାଣି।
ଏଠାରେ 20 ରୁ 30 ହଜାର ଟଙ୍କା ସଂଗ୍ରହ କରିବାକୁ ଗୋଟିଏ ମହିଳା ସମିତି ଗ୍ରୁପ୍ ଗଠନ କରିଛନ୍ତି। ମାମିନାଙ୍କ ଅଭିଯୋଗ, ସରପଞ୍ଚ କହନ୍ତି ଟଙ୍କା ନାହିଁ ତ ଘର ନାହିଁ। ଏକଥା ଆମେ କହୁନୁ, କୁହନ୍ତି ପ୍ରଥମ ତାଲିକାରେ ପ୍ରଧାନମନ୍ତ୍ରୀ ଆବାସ ଘରଟି ଲିଷ୍ଟରେ ଥିବାବେଳେ ଏବେ ଟଙ୍କା ଦେଇପାରିଲେ ନାହିଁ ବୋଲି ତାଙ୍କ ଘରଟିକୁ ଘର ଲିଷ୍ଟରୁ କରାଯାଇଛି। ଏହାର ସତ୍ୟାସତ୍ୟ ଏକତାଳି ସରପଞ୍ଚଙ୍କୁ ପଚାରିବାରୁ ସେ କୁହନ୍ତି, ଏହା ଆମ ପାଇଁ ଷଡ଼ଯନ୍ତ୍ର ଓ ମନଗଢ଼ା କାହାଣୀ। ତଥାପି ଯଦି ସରକାରଙ୍କ ପାଖରେ ବିଜୁ ପକ୍କା ଘର ଥାଏ ତାହେଲେ ଆମେ ଦେଇପାରିବୁ। ଯଦି ଏହାର
ବେହେରା, ଏକତାଳି ଗ୍ରାମ ପଞ୍ଚାୟତର ସରପଞ୍ଚ ଅଟେ।
ମ୍ୟାଡ଼ାମ୍, ଆପଣଙ୍କର ଗୋଟେ ପଞ୍ଚାୟତର ଅଭିଯୋଗ ଆସିଛି ଯେ ଏଠି ଗୋଟେ ଲିଡି ପର୍ସନ୍ ଅଛନ୍ତି, ଘର ପାଉନାହାନ୍ତି, ଯିଏକି ପଇସା ପତ୍ର କାଳେଙ୍କାରୀ ଆସୁଛି ବୋଲି ଘର ପାଉନାହାନ୍ତି। କ'ଣ ତା ଉପରେ କହିବେ?
ଘର ପାଉନାହାନ୍ତି? ଘର ଲିଷ୍ଟରେ ଯଦି ନାଁ ଅଛି, ସେମାନଙ୍କ ଘର ପାଇବେନି କ'ଣ ପାଇଁ?
କହିବା କଥା ହେଉଛି ଯେ ଘର ଆମ ନାଁକୁ କାଟି ଦେଇଛି ନା, ଆକ୍ଚୁଆଲି ସେମାନେ ଗରିବ ଲୋକ ଅଛନ୍ତି, ସେ ପ୍ରକୃତ କ'ଣ ପାଇଁ ଘର ପାଇପାରୁନାହାନ୍ତି?
ନାଇଁ, ସେଟା ପୁରା ଭୁଲ। ଘର କାହାରେ କଟା ହେଉନାହିଁ। ଯେଉଁମାନଙ୍କର ନାଁ ଅଛି, ଯେଉଁମାନଙ୍କର ପାଇବାର ଯୋଗ୍ୟ, ସେମାନେ ହିଁ ପାଉଛନ୍ତି।
ସେ ପ୍ରଶ୍ନ ଉଠୁଛି ଯେ ଘର ପାଇଁ ସେଠି ସରପଞ୍ଚଙ୍କର ଗୋଟେ ଟିମ୍ କରିଛନ୍ତି, ମହିଳା ଟିମ୍ ଗୋଟେ କରିଛନ୍ତି, ସେମାନେ ପଇସା କଲେକ୍ସନ୍ କରି ଆଣୁଛନ୍ତି ବୋଲି, କ'ଣ ତା ଉପରେ କହିବେ?
ନାଇଁ, ସେଟା ସମ୍ପୂର୍ଣ୍ଣ ମିଥ୍ୟା ଅଟେ।
ଯେଉଁ ଲୋକମାନଙ୍କ ଗରିବ ଲୋକଙ୍କ ଘର କଟିଯାଇଛି, ସେମାନେ କେମିତି ଘର ପାଇପାରିବେ?
ଯେଉଁ ଗରିବ ଲୋକମାନଙ୍କର ଘର କଟିଯାଇଛି, ସେମାନଙ୍କର ଯଦି ନାଁ ନାହିଁ, ସେମାନେ କେମିତି ପାଇବେ? ପୁଣି ଘର ଲିଷ୍ଟ ଆସିଲେ ପୁଣି ସେମାନଙ୍କର ଆପ୍ଲାଏ କରିବେ ଘର ପାଇଁ।
ଆପଣଙ୍କର ଦାୟିତ୍ୱ କ'ଣ ଅଛି ପଞ୍ଚାୟତର ଜଣେ ସରପଞ୍ଚ ହିସାବରେ, ମାଜିଷ୍ଟ୍ରେଟ୍ ହିସାବରେ ଆପଣଙ୍କ ଦାୟିତ୍ୱ କ'ଣ ଅଛି, ସେ କେମିତି ଘର ପାଇପାରିବେ?
ଘର ଲିଷ୍ଟରେ ନାଁ ନଥିଲେ ଘର ତ କେହି ଦେଇପାରିବେନି ନା। ଆଉ ଗୋଟେ ଜିନିଷ, ବିଜୁ ପକ୍କା ଘର ଆସିଲେ ସେମାନଙ୍କୁ ଆଡ଼ଜଷ୍ଟ କରିକି ଦିଆହେବ। ଆଉ ତାପରେ ତ କିଛି ବିକଳ୍ପ ପନ୍ଥା ନାହିଁ ସେମାନେ।
ଯେଉଁ ଉଠିଛି ଯେ ପଇସା ପତ୍ର କାରବାର ହେଉଛି, ତା ଉପରେ କ'ଣ ଆପଣଙ୍କ ମତ ରହୁଛି?
ନାଇଁ, ସେଟା ସମ୍ପୂର୍ଣ୍ଣ ମିଥ୍ୟା।
ସଠିକ୍ ତଦନ୍ତ ଜିଲ୍ଲାପାଳ ଓ ଡିପି ପିଡିଙ୍କ ନେତୃତ୍ୱରେ କରାଯାଏ, ଏହାର ସତ୍ୟାସତ୍ୟ ଜାଣିବା ସହିତ ଗରିବ ଖଟିଖିଆ ପରିବାରଟି ନ୍ୟାୟ ପାଇପାରିବ। ଢେଙ୍କାନାଳରୁ ସୂର୍ଯ୍ୟକାନ୍ତ ଲେଙ୍କାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।